ନୂଆ ସରକାର ଆସିକରି ନିଜକୁ କହି ବସୁଛି କି ସେମାନେ ଗୋଟେ ସ୍ପଷ୍ଟ ଟ୍ରାନ୍ସପେରେଣ୍ଟ ସରକାରଟା ଗଠନ କରିବା ଚାହୁଁଛନ୍ତି। ତ ଆମେ ଦେଖିଛୁ ପ୍ରାକ୍ଟିକାଲି ବଲାଙ୍ଗୀରରେ ମୁଁ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କଥା ହୁଏ ନା ଛତୁଆ ଯେଉଁ ଖରାପ କ୍ୱାଲିଟିର ଦିଆ ହୁଏ, ଯାହା ପାଇଁ କି ସରକାର ଭୁବନେଶ୍ୱର ବି ଚିଠି ଲେଖିଛି କଲେକ୍ଟରମାନଙ୍କୁ, ତା ଉପରେ କିଛି ପଦକ୍ଷେପ ହେଇନି, କିଛି ଆରେଞ୍ଜମେଣ୍ଟ ହେଇନି। ଏବେ ତକ୍ ବଲାଙ୍ଗୀର ଯାହା ଛତୁଆମାନେ ଥିଲେ, ଗୋଟେ ବି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେଇନି। ତାର ଛଡ଼ା ଯେଉଁ ପ୍ରକାର ୱେଟ୍ ଆଣ୍ଡ ମେଜର୍ସ ଆଉ ଆରେଞ୍ଜମେଣ୍ଟ କରିବା କଥା ଧାନ କିଣିବା ଲାଗି, ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ମିଟିଂଟା ଆଜି ହେଉଛି। ଧାନଟା ଆଉ 8-10 ଦିନ ଭିତରେ, 15 ଦିନ ଭିତରେ କିଣାଯିବ। କିନ୍ତୁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ ହେଇଛି କି ନି ହେଇଛି, ଆମକୁ ସନ୍ଦେହ ଅଛି।
ଭାରତୀୟ ଜନତା ପାର୍ଟିର ସରକାର ସାଧାରଣ ଲୋକଙ୍କ ସରକାର ଏବଂ ସାଧାରଣ ଲୋକଙ୍କର ଆଶା ଅନୁସାରେ ଏ ସରକାର କାମ କରୁଛି, ଆଗକୁ ମଧ୍ୟ କରିବ। ଆମେ ଆମର ସଂକଳ୍ପ ପତ୍ରରେ କହିଥିଲୁ ଯେ ଧାନର ଦାମ 3100 ଟଙ୍କା ଦିଆଯିବ ଏବଂ ଆଜିଠୁ ଧାନ କିଣାଯାଉଛି ଏବଂ ଚାଷୀମାନଙ୍କୁ 3100 ଟଙ୍କା ଧାନ ମିଳିବ। ଆମେ କହିଛୁ ଯେ ଯେଉଁ ଭଳିଆ ଭାବରେ ମିଲର ରାଜ କରିକି, ସରକାର ପ୍ରାୟୋଜିତ ଭାବରେ ମିଲର ରାଜ କରିକିରି ର୍ୟାଣ୍ଡମ୍ ସବୁ ଧାନଠୁ କୁଇଣ୍ଟାଲ ପିଛା 4 କିଲୋ, 5 କିଲୋ, 6 କିଲୋ କଟାଯାଉଥିଲା, ଏ ବର୍ଷ ସେଇଟା ହେବ ନାହିଁ। ସରକାର ସବୁ ମନ୍ତ୍ରୀ, କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଆମର ଯିଏ ଫୁଡ଼୍ ଆଣ୍ଡ ସିକ୍ୟୁରିଟି ମନ୍ତ୍ରୀ, ସିଏ ସମସ୍ତେ କହିସାରିଛନ୍ତି ଏବଂ ସମସ୍ତଙ୍କୁ ସଜାଗ କରାଯାଇଛି। ସବୁ ପ୍ରଶାସନିକ ଅଧିକାରୀ, ସମସ୍ତ ମନ୍ତ୍ରୀ, ବିଧାୟକ ସମସ୍ତେ ସଜାଗ ଅଛନ୍ତି। ର୍ୟାଣ୍ଡମ୍ ଯେଉଁ କଟନୀ ଛଟନୀ ହେଉଥିଲା, କଟନୀ ଛଟନୀ ବନ୍ଦ ହେବ। ସବୁ ଜାଗାରେ ଧାନର ମାନ ଯେମିତି ଟେଷ୍ଟ କରାଯାଏ, ଆଗରୁ ଧାନର ମାନ ଟେଷ୍ଟ କରା ନ ଯାଇକି ଭଲ ଧାନଠୁ ବି କଟା ହେଉଥିଲା, ଖରାପ ଧାନଠୁ ବି କଟା ହେଉଥିଲା, ସେସବୁ ପ୍ରକ୍ରିୟା ବନ୍ଦ ହେବ ଏବଂ ଯେଉଁମାନେ ଚାଷୀର ହକ୍ର ଉଚିତ ମୂଲ୍ୟ ମିଳିବ, ତାର ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବ।